ଆଉ ପୁରୁଷ ଦୁଇଟା ଅଲଗା ଅଲଗା ପରିଚୟ, କିନ୍ତୁ ଦୁଇ ଜଣ ଯାକଙ୍କ ଭିତରେ ସାମଞ୍ଜସ୍ୟ ହେଉଛି ଦୁଇ ଜଣ ଯାକ ମଣିଷ। ଦୁଇ ଜଣଙ୍କର ହୃତ୍ପିଣ୍ଡ ଅଛି, ହୃତ୍ପିଣ୍ଡ ଧକ୍ ଧକ୍ ହୁଏ। ତାଙ୍କର ଯେଉଁ ଯେମିତି ମଣିଷଟି ବଞ୍ଚେ, ଯେମିତି ନିଶ୍ୱାସ ପ୍ରଶ୍ୱାସ ନିଏ, ଯେମିତି ସେ ତାର ସକାଳୁ ଉଠିକି ରାତିରେ ପୁଣି ଥରେ ଶୁଏ, ସେ ସବୁତକ ସମାନ। ତ କେବଳ ଗୋଟେ ଆଇଡେଣ୍ଟିଟି ଆଉ ସମାଜର ଯେଉଁ ଗୋଟେ ଦୃଷ୍ଟିଭଙ୍ଗୀ ଅଛି ଯେ ହଁ, ନାରୀ ଆଉ ପୁରୁଷ, କେବଳ ସେତିକିକୁ ଛାଡ଼ିଦେଲେ ମୋତେ କାହିଁ ଲାଗୁନି ନାରୀ ଆଉ ପୁରୁଷଙ୍କ ଭିତରେ ବିଶେଷ କିଛି ପାର୍ଥକ୍ୟ ଅଛି। ତାଙ୍କର ସବୁଠୁ ବଡ଼ ସାମଞ୍ଜସ୍ୟ ହେଉଛି ସେମାନେ ହେଉଛନ୍ତି ମାନବ, ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ। ପୁରୁଷ ପ୍ରାଧାନ୍ୟ ସମାଜର ଗୋଟେ ଯେଉଁ ସଂଜ୍ଞା, ସେଇଟା ମୁଁ କେବେ ତାକୁ ଆକ୍ସେପ୍ଟ କରେ ନାହିଁ। ତାର କାରଣ ହେଉଛି ମୁଁ ଆମ ଘରେ ଦେଖିଛି, ଯଦି ଆମ ଘରେ ଆମ ମା ନଥାନ୍ତେ, ବୋଧେ ଆମ ଘରେ କିଛି କାମ ହୁଅନ୍ତାନି। ବାପାଙ୍କର କଥା କୁହନ୍ତୁ, ମୋ କଥା କୁହନ୍ତୁ କିମ୍ବା ମୋ ଭାଇ କଥା କୁହନ୍ତୁ, ଆମେ ତିନି ତିନିଟା ପୁରୁଷ ଅଛୁ ଘରେ, କିନ୍ତୁ ଆମେ ତିନିଟା ଯାକ ପୁରୁଷ ଆମର ସେଇ ମା ଉପରେ ସବୁବେଳେ ଡିପେଣ୍ଡେଣ୍ଟ। ସେଇ ମାଆର ସବୁ A to Z ସବୁ ମା ଆମ ପାଇଁ ଦରକାର। ତ ମୋତେ ଲାଗୁଛି ଆମ ଘରଟା ତ ମାନେ ମା ପ୍ରାଧାନ୍ୟ, ଯେଉଁଟାକି ନାରୀ ପ୍ରାଧାନ୍ୟ। ଆଉ ଆମେ କହିବାକୁ ହୁଏତ ଭଲ ପାଉ ଯେ ଆମେ ପୁରୁଷ ପ୍ରାଧାନ୍ୟ ରାଜ୍ୟରେ କିମ୍ବା ଦେଶରେ ରହୁଛୁ, ସମାଜରେ ରହୁଛୁ, କିନ୍ତୁ ନିଜ ଭିତରେ ଯଦି ଆମେ ଝାଙ୍କିକି ଦେଖିବା, ନିଜକୁ ପଚାରିବା, ତାହେଲେ ଆମେ ଆମ ଘର ଭିତରେ ଆମେ ସେଇ ନାରୀକୁ ପ୍ରାଧାନ୍ୟତା ଦେଉ। ନାରୀ ପ୍ରାଧାନ୍ୟ ଦେଶ ହେଉଛି ଆମର ଭାରତବର୍ଷ। ଆଉ ତା ଭିତରେ ବି ବହୁତ ଦୁଃଖର କଥା ଯେ ଏମିତି ଅନେକ ଲୋକ ଅଛନ୍ତି, ସେଇ ଯେଉଁ ନାରୀଠୁ ସେମାନେ ସେବା ପାଆନ୍ତି, ସ୍ନେହ ପାଆନ୍ତି, ସେଇ ନାରୀକୁ ସେମାନେ ଟର୍ଚର କରନ୍ତି। ତ ସେଇଭଳି କିଛି ଲୋକଙ୍କୁ ଛାଡ଼ିଦେଲେ, ଆଉ ସେଇଭଳି ଲୋକ ସଂଖ୍ୟା ଯଦିଓ ମାନେ ଦିନକୁ ଦିନ କମି କମି ଯାଉଛି, ଆଉ ମୁଁ ଭଗବାନଙ୍କୁ ଡାକିବି ଯେ ସେମିତି ସଂଖ୍ୟା ଆହୁରି ବହୁତ ଜଲ୍ଦି କମିଯାଉ, ଆଉ ଏଇ ଯେଉଁ ପୁରୁଷ ପ୍ରାଧାନ୍ୟର ଯେଉଁ ଗୋଟେ ରଙ୍ଗ କନସେପ୍ଟଟା ଅଛି, ସେଇଟା ଜଲ୍ଦି ନିପାତ ହେଇଯାଉ। ଗୋଟେ ପୁରୁଷ ତାର ଶାରୀରିକ ଯେଉଁ ଜିନିଷ ତାକୁ ଭଗବାନ ଦେଇକି ସୃଷ୍ଟିକୁ ପଠେଇଛନ୍ତି, ତ ସେଇ ଦୃଷ୍ଟିରୁ ସେ ସବୁବେଳେ ଶକ୍ତିରେ ଅଧିକା, ତା ପାଖେ ବହୁତ ଅଧିକା ଶକ୍ତି ଥାଏ, ଷ୍ଟାମିନା ବହୁତ ଅଧିକା ଥାଏ। ତ ଗୋଟେ ନା ଗୋଟେ କୌଣସି ନା କୌଣସି ଜାଗାରେ ଲାଗେ ଯେ ହଁ, ଗୋଟେ ନାରୀ ପାଇଁ ଗୋଟେ ପୁରୁଷର ଗୋଟେ କେୟାର ଅଫ୍ଟା ନିହାତି ଦରକାର। କିନ୍ତୁ ସେଇଟା ସବୁ ଜାଗାରେ ଠିକ୍ ନୁହେଁ କି ସବୁ ଜାଗାରେ ଆବଶ୍ୟକତା ନୁହେଁ। ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ଯେତିକି ଗୋଟେ ପୁରୁଷର କର୍ତ୍ତବ୍ୟ ଅଛି, ଠିକ୍ ସେତିକି ଗୋଟେ କର୍ତ୍ତବ୍ୟ ଗୋଟେ ନାରୀର ମଧ୍ୟ ଅଛି। ଆଉ ହଁ, ଏଇଟା କିନ୍ତୁ ସତ କଥା ଯେ ଗୋଟେ ନାରୀ କେଉଁଠି ନା କେଉଁଠି କମ୍ପ୍ଲିଟ୍ ଫିଲ୍ କରେ। ଗୋଟେ ତାର ବାପା ହଉ କି ତାଙ୍କର ଭାଇ ହଉ କି ତାଙ୍କର ହଜବେଣ୍ଡ ହୁଅନ୍ତୁ, ଗୋଟେ କମ୍ପ୍ଲିଟ୍ ଫିଲ୍ ହୁଏ। ଆଉ ସେ କମ୍ପ୍ଲିଟନେସ୍ଟା ଗୋଟେ ଏମିତି ଫିଲିଂ ଯେଉଁଟାକି ମାନେ ତା ଭିତରେ ସାହସକୁ ବଢ଼େଇ ଦିଏ, ତା ଭିତରେ ଗୋଟେ ମାନେ ଆଶା ଆଉ ଆକାଂକ୍ଷା ବହୁତ ଅଧିକା ହେଇଯାଏ, ତା ସ୍ୱପ୍ନ ଦେଖିବାର ଗୋଟେ ଶକ୍ତି ପଳେଇ ଆସେ। ସବୁଠୁ ବଡ଼ କଥା ହେଉଛି, ଯଦି ଗୋଟେ ପୁରୁଷ, ସେ ଯିଏ ବି ହୁଅନ୍ତୁ, ସେ ଯଦି ତାଙ୍କ ସାଙ୍ଗରେ ଥିବା ଗୋଟେ ନାରୀ, ତା ଭଉଣୀ, ତା ସ୍ତ୍ରୀ କିମ୍ବା ତା ମା, ତାଙ୍କର ଯଦି ମନକୁ ବୁଝିପାରିଲେ ଆଉ ତାଙ୍କ ମନ ଅନୁସାରେ କିଛି ଟିକେ ବି ତାଙ୍କର ମନକୁ ଖୁସି କରିବା ପାଇଁ ଯଦି ଟିକେ ଯତ୍ନବାନ ହେଲେ, ତାହେଲେ ସେଇଟା ସବୁଠୁ ବଡ଼ କର୍ତ୍ତବ୍ୟ ହେବ ପୁରୁଷ ପାଇଁ। ନାରୀ ପ୍ରତି ଅତ୍ୟାଚାର ଗୋଟେ ବହୁତ ଦିନରୁ ଚାଲି ଆସିଥିବା ଗୋଟେ ଜିନିଷ, ଯେଉଁଟାକୁ ସମାଜ କେବେ ଭଲ ଦୃଷ୍ଟିରେ ଦେଖେନି, ତଥାପି ସେଇଟା ଘଟି ଚାଲେ। କେଉଁଠି ନା କେଉଁଠି ମୋତେ ବି ଫିଲ୍ ହେଉଛି ଯେ ଆମ ବୋଧେ ଦଣ୍ଡବିଧାନ ସେତିକି କଠୋର ନାହିଁ ଆଉ ସେତିକି ଭୟ ନାହିଁ ଲୋକଙ୍କ ମନରେ ଯେ ଏମିତି ଗୋଟେ ଘୃଣ୍ୟ କାମ କଲା ପରେ ମୁଁ ଆରାମସେ ଜେଲରେ କିଛି ଦିନ ରହିକି ପୁଣି ଥରେ ବାହାରି ଯିବି କି କମ୍ପ୍ରମାଇଜ୍ ହେଇଯିବ କି କିଛି ଗୋଟେ ସମାଧାନ ମୋ ଘର ଲୋକ କିମ୍ବା ଗାଁ ଲୋକ କରିଦେବେ। ତ ସେ ଯେଉଁ ମନ ଭିତରେ ଯେଉଁ ଭୟ ନଥିବାର କଥା, ତା ପାଇଁ ଏଇଭଳିଆ ସମାଜରେ ଏଇଭଳିଆ ଲୋକମାନଙ୍କର ସାହସ ହେଉଛି ଏଇଭଳିଆ କରିବା ପାଇଁ। ତ ମୁଁ ଭାବୁଛି ଗୋଟେ କଠୋର ଦଣ୍ଡବିଧାନ, ଆଉ ବିଶେଷ କରି ଯେଉଁ ପୁରୁଷମାନେ ଅଛନ୍ତି, ଯେଉଁମାନେ ମାନେ କୁହାଯାଏ ଯେ ହଁ, ସେ ଗାଁରେ ଯେଉଁମାନେ ମୁରବୀ ଅଛନ୍ତି, ସେଇ ଗାଁର ମୁରବୀମାନଙ୍କର ଏଇଟା ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ଯେ କୌଣସି ପ୍ରକାର ଦୋଷ କିମ୍ବା ଦୋଷୀକୁ ନ ଘୋଡ଼େଇକି ତାକୁ ଆଇନ ସାମ୍ନାରେ ତାକୁ ଏକ୍ସପୋଜ୍ କରିବା ଦରକାର। ସେ ପଛେ ତାଙ୍କ ନିଜ ଘରର ବାପାଟି ହେଇଥାଉ କିମ୍ବା ଭାଇଟେ ହେଇଥାଉ ସେମାନେ, କିମ୍ବା ତା ମାଆଟେ ବି ହେଇଥାଉ। ଗୋଟେ ପୁରୁଷ ହିସାବରେ ଗୋଟେ ଅହଂ ଭାବ, ଏଇଟା ମୋ ମନ ଭିତରେ ମୁଁ କେବେ ବି ଫିଲ୍ କରିନି, କାହିଁକିନା ମୁଁ ଯେତେବେଳେ ବି ଯାହା ବି କରିଛି, ସବୁବେଳେ ମୋ ପାଖରେ ଥିବା ମୋର ଯେଉଁ ମୋର ଆଈ ହୁଅନ୍ତୁ କିମ୍ବା ମୋର ମା ହୁଅନ୍ତୁ କିମ୍ବା ମୋର ସାଙ୍ଗସାଥି ଯେଉଁମାନେ ଫିମେଲ୍, ସେମାନଙ୍କର ବହୁତ ମାତ୍ରାରେ ମୋ ପାଖରେ ତାଙ୍କ ଶୁଭେଚ୍ଛା, ତାଙ୍କ ଆଶୀର୍ବାଦ ଅଛି। ତ ମୋତେ କେଉଁଠି ନା କେଉଁଠି ଲାଗେ ଯେ ସଫଳ ପୁରୁଷ ପଛରେ ଯେମିତି ନାରୀର ହାତ ଥାଏ, ମୋ ପଛରେ ବହୁତ ଗୁଡ଼ିଏ ନାରୀଙ୍କର ହାତ ଅଛି। ଆଉ ସେ ହାତ ଯଦି ନଥାନ୍ତା, ତାହେଲେ ବୋଧେ ମୁଁ ଏମିତି ଷ୍ଟ୍ରଙ୍ଗଲି ଠିଆ ହେଇପାରିନଥାନ୍ତି, ମୁଁ କେଉଁଠି ନା କେଉଁଠି ଗଳି ପଡ଼ିଥାନ୍ତି। ତ ମୋ ଲାଇଫ୍ରେ ବି ବହୁତ ଝଡ଼ଝଞ୍ଜା ଆସିଛି, ବହୁତ ଅସୁବିଧା ଆସିଛି, ସୁବିଧା ଆସିଛି। ତ ସେଇ ସବୁ ଅସୁବିଧା ସମୟରେ ମୋ ପାଖରେ ଥିବା ଏଇ ଆଈ ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଏଇ ଯେଉଁ ଏମାନେ ହେଉଛନ୍ତି ଦେବୀ ତୁଲ୍ୟ। ତ ସେମାନଙ୍କର ଯେଉଁ ଆଶୀର୍ବାଦ, ସେମାନଙ୍କର ଯେଉଁ ଭରସା ତାଙ୍କଠୁ ମୁଁ ପାଇଛି ଯେ ହଁ, ମୁଁ କିଛି ପୁଣି ଥରେ କରିପାରିବି, ପୁଣି ଥରେ ସେ ଅସୁବିଧାରୁ ସାମ୍ନା କରିକି ଆଗକୁ ଯାଇପାରିବି ଆଉ ସଫଳ ହେଇପାରିବି। ତ ସେଇ ଯେଉଁ ଆଶା ମୋ ଭିତରେ ସଞ୍ଚାରି ଥିବାରୁ ମୋର ସଫଳତା ଆଉ ମୋର ସବୁକିଛି ମୁଁ ଶ୍ରେୟ ଦେବି ସେମାନଙ୍କୁ। ତ ମୋର ସେ ଯେଉଁ ଅହଂଭାବ ମୋର ସେଇଥିପାଇଁ ବୋଧେ କେବେ ଆସିନାହିଁ। ଗୋଟେ ନାରୀ ହେଇକି ଜନ୍ମ ହେବା ପାଇଁ ଏଇଟା ମୋ ମନରେ କେବେ ଆସିନି, କିନ୍ତୁ ମୋ ମାଆଙ୍କ ମନରେ ବହୁତ ଥର ଆସିଛି। ମାଆଙ୍କର ବହୁତ ଇଚ୍ଛା ଥିଲା ତାଙ୍କର ଗୋଟେ ଝିଅ ହଉ। ତ ଯେତେବେଳେ ମୁଁ ପୁଅ ହେଇଥିଲି, ମୋ ମାଆଙ୍କ ମନ ବହୁତ ଦୁଃଖ ହେଇଥିଲା। ତ ମୋର ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, ପାଖାପାଖି କ୍ଲାସ୍ 3, 4, 5 ପର୍ଯ୍ୟନ୍ତ, ଯେତେବେଳେ ତାଙ୍କୁ ସୁଯୋଗ ମିଳେ, ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ଅପୋଜ ନ କରୁଥିଲି, ସେ ମୋତେ ଫ୍ରକ୍ ପିନ୍ଧନ୍ତି, ମୋତେ ଝିଅ ପିଲାଙ୍କ ଭଳିଆ ସଜେଇ ଦିଅନ୍ତି। ମୋର ବହୁତ ଗୁଡ଼ିଏ ଫଟୋ ବି ସେମିତି ଅଛି ଛୋଟବେଳର। ଯେତେବେଳେ ମୋର ଆସ୍ତେ ଆସ୍ତେ ମୁଁ ବଡ଼ ହେଲି, ତାପରେ ମୁଁ ଜାଣିପାରିଲି ଯେ ନାଇଁ, ମୁଁ ପୁଅ, ତୁ ମୋତେ ଝିଅ ଭଳିଆ କାହିଁ କରୁଛୁ ବୋଲି। ତାପରେ ମୁଁ ଅପୋଜ କରିଥିଲି ରାଦର। କିନ୍ତୁ ମାଆଙ୍କର ବହୁତ ଇଚ୍ଛା ଥିଲା କାଶ ମୁଁ ଗୋଟେ ଝିଅ ହେଇଥାନ୍ତି। ମୁଁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ କହିବି, ଆମ ଘରେ ଯେମିତି ମା ଆଉ ବାପା, ମା ବହୁତ ଏକ୍ସପ୍ରେସିଭ୍, ବାପା ଏତେଟା ଏକ୍ସପ୍ରେସ୍ କରନ୍ତି ନାହିଁ। ଯେଉଁଟା ଆମେ ବଡ଼ ହେଲା ପରେ ବୁଝିଲୁ ଯେ ହଁ, ବାପା ବି ସେତିକି ମାନେ ଭଲ ପାଆନ୍ତି କି ଇଏ କରନ୍ତି, କିନ୍ତୁ ସେ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ଆଉ ସେଇ ଜିନିଷଟା ସବୁଠି ଥାଏ। ଗୋଟେ ପୁରୁଷ ସବୁବେଳେ, ସମସ୍ତେ ଯଦିଓ ସମାନ ନୁହନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଦେଖାଯିବ ଯେ ପୁରୁଷମାନେ ଟିକେ କମ୍ ଏକ୍ସପ୍ରେସ୍ କରନ୍ତି, ଆଉ ବିଶେଷ କରି ତାଙ୍କର ଦୁଃଖକୁ କିମ୍ବା ତାଙ୍କ କଷ୍ଟକୁ ସେମାନେ ଚେଷ୍ଟା କରନ୍ତି ତାଙ୍କର ସବୁ ଜିନିଷକୁ ଭିତରେ ଚପେଇକି ରଖିବା ପାଇଁ, କାହିଁକିନା ତାଙ୍କୁ କାହା ସାମ୍ନାରେ ଭାଙ୍ଗିବା କିମ୍ବା ଭାଙ୍ଗି ପଡ଼ିଲା ଭଳିଆ ଦେଖେଇ ହେବାକୁ ତାଙ୍କୁ ଭଲ ଲାଗେ ନାହିଁ। ତ ଏଇଟା ସତ କଥା ଯେ ପୁରୁଷମାନେ ଟିକେ ନିଜର ଯେଉଁ ଇମୋସନଟାକୁ ସେମାନେ ଏତେ ସହଜରେ ପଦାରେ ପକାନ୍ତି ନାହିଁ। ମୋ ଜୀବନରେ ମାନେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏତେ ଲକ୍ ମୋ ପାଖେ ଭଗବାନ ଦେଇଛନ୍ତି ଯେ ଯେତେବେଳେ ମୁଁ ଯେଉଁ ଜିନିଷ ସ୍ୱପ୍ନ ଦେଖିଛି, ସେଇ ଜିନିଷଟି ମୋ ହାତ ମୁଠାରେ ଆସିକି ପହଞ୍ଚି ଯାଇଛି। ଛୋଟବେଳୁ ମୋର ଗୋଟେ ବହୁତ ବଡ଼ ଅଭିଳାଷ ଥିଲା ଯେ ମୁଁ ଅଭିନୟ କରିବି। ତ ଯେତେବେଳେ ମୁଁ +2 ଠିକ୍ ପାସ୍ କରିଥାଏ, ଏମିତି ଗୋଟେ ସୁଯୋଗ ମିଳିଲା ଯେ ମୁଁ ଆଲବମ୍ରେ ଆକ୍ଟିଂ କରିବା ପାଇଁ ସୁଯୋଗ ପାଇଲି। ଆଲବମ୍ରେ ଯେତେବେଳେ ଥାଏ, ସେତେବେଳକୁ ହଠାତ୍ ମୋ ମନରେ ଗୋଟେ ଅଭିଳାଷ ଆସିଲା ଯେ ଆଲବମ୍ ତ ଏତେ ଗୁଡ଼େ କଲିଣି, କାଶ ଗୋଟେ ସିନେମା କରିବାର ସୁଯୋଗ ମିଳନ୍ତା କି। ଠିକ୍ ସେତେବେଳେ ହର ପଟ୍ଟନାୟକ ମୋତେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଦେଖିଲେ ଆଉ ମୋତେ ପାଗଳ ପ୍ରେମର ଫିଲ୍ମର ଅଫର୍ ଦେଲେ। ତ କୌଣସି ଜାଗାରେ ଏମିତି ଗୋଟେ ସିଚୁଏସନ୍ ଆସିନି ଯେ ହଁ, ମୁଁ ବହୁତ ଜିନିଷ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି କି ବହୁତ କିଛି ମାନେ ଅପେକ୍ଷା କରିବାକୁ ପଡ଼ିଛି। ଭଗବାନ ସେତିକି ବହୁତ ମାନେ ଯେଉଁ ଯାହା ମୁଁ ଭାବିଛି, ମୋତେ ମୋ ପାଖରେ ଭଗବାନ ଆଣିକି ପହଞ୍ଚେଇ ଦେଇଛନ୍ତି। କର୍ମକ୍ଷେତ୍ରରେ କିମ୍ବା କୌଣସି ଯେତେବେଳେ ମୁଁ ସୁଯୋଗ ମିଳେ ଯେ ହଁ, ମୁଁ କାମ କରୁଛି କିମ୍ବା ମୁଁ ଗୋଟେ ଜାଗାରେ ଅଛି ଆଉ ମୋ ଆଖପାଖରେ କିଛି ମହିଳାମାନେ ବି କାମ କରୁଛନ୍ତି କିମ୍ବା ଅଛନ୍ତି, ତ ମୁଁ ସବୁବେଳେ ଚେଷ୍ଟା କରେ କେମିତି ସେମାନଙ୍କର କମ୍ଫର୍ଟ ଜୋନ୍ରେ ସେମାନେ ରହିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, କୌଣସି ଜାଗାରେ ସେମାନେ କୌଣସି କଥାକୁ ଭିତରେ ଲୁଚେଇକି ରଖୁଥିବେ, କହିପାରୁନଥିବେ, ଅସୁବିଧାରେ ଥିବେ, ତ ସେମିତି ସିଚୁଏସନ୍ ନ ହଉ ବୋଲି ମୁଁ ସବୁବେଳେ ସମସ୍ତଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେବା ପାଇଁ ଚେଷ୍ଟା କରେ। ଏମିତି ଗୋଟେ ଆଟମୋସ୍ଫିୟର ତିଆରି କରେ ମୋ ସରାଉଣ୍ଡିଂରେ, ଯେଉଁ ଆଟମୋସ୍ଫିୟର ଭିତରେ ସେମାନେ ଗୋଟେ ମନ ଭିତରେ ତାଙ୍କର କୌଣସି ଦ୍ୱିଧା ରହିବନି ଯେ ହଁ, ଆମେ ଏଇ ଜିନିଷଟା କହିବା କଥା କି ନ କହିବା କଥା। ଗୋଟେ ସମୃଦ୍ଧ ଆଉ ଶୃଙ୍ଖଳିତ ସମାଜ ଗଠନ ପାଇଁ ଯଦି ପୁରୁଷମାନଙ୍କୁ ମୁଁ ଗୋଟେ ଜିନିଷ କରିବା ପାଇଁ କହିବି, ତାହେଲେ ସେଇଟା ହେଉଛି ଧୈର୍ଯ୍ୟର ଆବଶ୍ୟକତା ବହୁତ ଅଛି। ଧୈର୍ଯ୍ୟବାନ ଯେତେ ଜଣେ ହେବେ, ଖାସ କରିକି ବିଶେଷ କରି ପୁରୁଷମାନେ, ଯେତେ ଅଧିକା ତାଙ୍କ ଭିତରେ ଧୈର୍ଯ୍ୟ ରହିବ, ଯେତେ ଅଧିକା ସେମାନେ ସବୁ କଥାକୁ ପ୍ରାକ୍ଟିକାଲି ଆକ୍ସେପ୍ଟ କରିକି ସେଇଭଳିଆ କାମ କରିବେ, ତାହେଲେ ମୋତେ ଲାଗୁଛି ବହୁତ ଜିନିଷ ମାନେ ପରିବର୍ତ୍ତନ ହେବ। କାହିଁକିନା ଆମେ ସେତେବେଳେ ଅସୁବିଧାରେ ପଡ଼ୁ, ସେତେବେଳେ କୌଣସି ସ୍ଥିତି ବିଗିଡ଼ି ଯାଏ, ଯେତେବେଳେ ଆମେ ଧୈର୍ଯ୍ୟ ହରା ହେଇଯାଉ, ଯେତେବେଳେ ଆମେ ଆମର ପେସେନ୍ସକୁ ଲୁଜ୍ କରିଦେଉ। ତାପରେ ସେ ପେସେନ୍ସ ଯେତେବେଳେ ଚାଲିଯାଏ, ଝଗଡ଼ା ବି ହୁଏ। ପେସେନ୍ସ ଯେତେବେଳେ ଚାଲିଯାଏ, ଆମେ ବିଭିନ୍ନ ଜିନିଷରୁ ଆମେ ଆମ ଟ୍ରାକ୍ରୁ ହଟି ବି ଯାଉ। ତ ପ୍ରତ୍ୟେକଟି କ୍ଷେତ୍ରରେ ଯୁବ ସମାଜ ହୁଅନ୍ତୁ କିମ୍ବା ପ୍ରାପ୍ତବୟସ୍କ ହୁଅନ୍ତୁ, ସମସ୍ତଙ୍କ ପାଇଁ କେବଳ ଗୋଟିଏ ମାତ୍ର ମୋର ରହିବ ରିକ୍ୱେଷ୍ଟ ଯେ ଧୈର୍ଯ୍ୟଟା ହେଉଛି ଗୋଟିଏ ମାତ୍ର ଅସ୍ତ୍ର, ଯେଉଁ ଅସ୍ତ୍ର ମାଧ୍ୟମରେ ଆମେ ଅସମ୍ଭବକୁ ବି ସମ୍ଭବ କରିପାରିବା। ଆଉ ମୋତେ ଲାଗୁଛି ଯେ ମାନେ ଭଗବାନ ମୋତେ ତ ବହୁତ ଧୈର୍ଯ୍ୟ ଦେଇଛନ୍ତି, ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ବହୁତ ଧୈର୍ଯ୍ୟ ମିଳୁ। କାଦମ୍ବିନୀ ଗୋଟେ ଏମିତି ନାଁ, ଯେଉଁ ନାଁ ସହିତ ସୃଜନଶୀଳତା ଆଉ ତା ସହିତ ଓଡ଼ିଶାର ଗୋଟେ ଏମିତି ପରିଚୟ ବର୍ତ୍ତମାନ ହେଇଗଲାଣି, ଯେଉଁ ପରିଚୟ ଓଡ଼ିଶା କଥାକୁ ଇଭେନ୍ ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଓଡ଼ିଆମାନଙ୍କ ପାଖରେ ବହୁତ ପ୍ରସିଦ୍ଧି ଲାଭ କଲାଣି। କାଦମ୍ବିନୀ ଗୋଟେ ପ୍ରୟାସ କରିଛି ଯେ କିଛି ପୁରୁଷଙ୍କ କାହାଣୀ, କିଛି ପୁରୁଷଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା ଯେ କାଦମ୍ବିନୀର ଯେଉଁ କଭର ପେଜ୍, ସେଇଠି ମୁଁ ଦ୍ୱିତୀୟ ଥର ପାଇଁ ଆସିଛି।